ଦଳ ଯୋଡ଼ିବାକୁ କସରତ କରୁଛନ୍ତି ମୁଖିଆ, ଏପଟେ କିନ୍ତୁ ଫାଟ ଜଳଜଳ ହୋଇ ଦିଶୁଛି। ପୁଣି ଥରେ ପଦାରେ ପଡ଼ିଛି ବିଜୁ ଜନତା ଦଳର ଫାଟ ଏବଂ ଇଏ ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଶଙ୍ଖଭବନରେ ଯେତେବେଳେ ନବମ ଥର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଶୁଭକାମନା ଜଣାଇବା ପାଇଁ ଦଳର କୁଜି ନେତାମାନେ ବି ଉପସ୍ଥିତ ଅଛନ୍ତି। ତମାମ ନେତୃବୃନ୍ଦଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତେ ଉପହାର ନେଇ ଆସିଛନ୍ତି ଏବଂ ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଠିକ୍ ସେହି ସମୟରେ କିଛି ଏଭଳି ଚିତ୍ର ବର୍ତ୍ତମାନ ହସ୍ତଗତ ହୋଇଛି, ଯାହାକି ପୁରା ସ୍ଥିତିରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଦଳର ଆଗ ଧାଡ଼ିର ଅନେକ ନେତା ବର୍ତ୍ତମାନ ଶଙ୍ଖଭବନରେ ଉପସ୍ଥିତ ରହିନଥିବାର ଇଏ ସୂଚନା ରହିଛି। ଯେଉଁମାନଙ୍କ ଭିତରେ ମୁଖ୍ୟତଃ କଣ୍ଟ୍ରୋଭର୍ସିଆଲ ଯେଉଁ ନେତାମାନେ ରହିଥିଲେ, ଯେଉଁମାନଙ୍କୁ ନେଇ ବେଶ କିଛି ଦିନ ଧରି ବିବାଦ ରହିଆସିଥିଲା, ସିଏ ନେତାମାନେ ଅନୁପସ୍ଥିତ ରହିଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, କିଛି ଭେଟେରାନ ଯେଉଁମାନଙ୍କୁ ମୁଖ୍ୟତଃ ଆଣ୍ଟି ପାଣ୍ଡିଆନ ବ୍ରିଗେଡ ଭାବେ ଜଣାଯାଏ, ସେମାନଙ୍କର ମଧ୍ୟ ଅନୁପସ୍ଥିତି ଦେଖିବାକୁ ମିଳୁଛି। ଯଦି ପ୍ରକୃତରେ ନାଁ ନେବାକୁ ଯିବି, ତେବେ ଏଠାରେ ଯେଉଁମାନେ ରହିଥିଲେ କଣ୍ଟ୍ରୋଭର୍ସିଆଲ ନେତା ଯଦି କହିବାକୁ ଯିବା, ସସ୍ମିତ ପାତ୍ର, ଯାହାଙ୍କୁ ନେଇ ଇଏ ୱାକଫ ଝଡ଼ ଦେଖାଦେଇଥିଲା ଏବଂ ଦୀର୍ଘ ଦିନ ଧରି ଇଏ ବିବାଦ ଲାଗି ରହିଥିଲା, ଯେଉଁ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଥମିବାର ନାଁ ନେଉନି, ସେଇ ସସ୍ମିତ ପାତ୍ର, ଅନ୍ୟତମ ଯିଏ ସାଂସଦ ରହିଛନ୍ତି ରାଜ୍ୟସଭାର ସୁଲତା ଦେଓ ଏବଂ ସନାତନ ମହାକୁଡ଼, ଇଏ ତିନି ଜଣଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଅପରପକ୍ଷେ ଯଦି ଦେଖିବାକୁ ଯିବା, କିଛି ଭେଟେରାନଙ୍କର ମଧ୍ୟ ଅନୁପସ୍ଥିତି ସାମ୍ନାକୁ ଆସିଛି, ଯାହାଙ୍କ ମଧ୍ୟରେ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ, ଶଶି ବେହେରା ଏବଂ ଭୂପିନ୍ଦର ସିଂ, ଏଭଳି ତମାମ ନେତା, ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ରହିଛନ୍ତି। ଏମାନଙ୍କର ମଧ୍ୟ ଅନୁପସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକି ରାଜ୍ୟ ରାଜନୀତିକୁ ପୁରା ସରଗରମ କରିଛି। ଏବଂ ପ୍ରକୃତରେ ବିଜୁ ଜନତା ଦଳରେ ଚାଲିଛି କ'ଣ? ଯେତେବେଳେ ସଂଗଠନ ମଜବୁତ କରିବାକୁ ସମସ୍ତେ ଅଣ୍ଟା ଭିଡୁଛନ୍ତି, ସମସ୍ତେ କସରତ କରୁଛନ୍ତି ଏବଂ ନବୀନ ନିଜ ବୟାନରେ ମଧ୍ୟ ଏ କଥାକୁ ସ୍ଥାନ ଦେଉଛନ୍ତି, ସେ ଭିତରେ ଇଏ ଯୋଉ ନେତୃବୃନ୍ଦ ରହିଛନ୍ତି ଏମାନଙ୍କର ଅନୁପସ୍ଥିତି ବର୍ତ୍ତମାନ ସମୟରେ ଇଏ ପୁରା ମାହୋଲକୁ ସରଗରମ କରିଛି। ଏବଂ ତମାମ ବିଷୟରେ ଅଧିକ ଅପଡେଟ୍ ଦେବାକୁ ଆମ ସହିତ ଶଙ୍ଖଭବନରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସରୋଜ ରଥ। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ତ ବର୍ତ୍ତମାନ ସ୍ଥିତି ପୁରା ରୋଚକ ମୋଡ଼ରେ ପହଞ୍ଚିଛି ବୋଲି କୁହାଯାଇପାରିବ, କାରଣ ଗୋଟେ ପାଖରେ ଯେତେବେଳେ ଦେଖିବାକୁ ମିଳୁଛି ଯେ ମୁଖିଆ ଶପଥ ନେଉଛନ୍ତି, ଅନ୍ୟ ପାଖରେ ଇଏ ତମାମ ନେତାଙ୍କର ଅନୁପସ୍ଥିତି ପୁରା ସ୍ଥିତିକୁ ବର୍ତ୍ତମାନ ରୋଚକ ମୋଡ଼ରେ ପହଞ୍ଚାଇଛି ଏବଂ ମୁଖ୍ୟତଃ ଆଣ୍ଟି ପାଣ୍ଡିଆନ ବ୍ରିଗେଡ ଏବଂ ଯେଉଁମାନେ କଣ୍ଟ୍ରୋଭର୍ସିଆଲ ରହିଥିଲେ ସେମାନଙ୍କର ଅନୁପସ୍ଥିତି ଦେଖିବାକୁ ମିଳୁଛି। କ'ଣ ରହିଛି ପୁରା ଅପଡେଟ୍, କିଭଳି ଭାବରେ ଦେଖୁଛନ୍ତି ଆପଣ ସ୍ଥିତିକୁ?
ଦେଖନ୍ତୁ, ଯେତେବେଳେ ନବମ ଥର ପାଇଁ ନବୀନ ଆଉ ଥରେ ସଭାପତି ହେଉଛନ୍ତି, ନିଶ୍ଚିତ ଭାବରେ ସବୁ ଆଶା କରାଯାଉଥିଲା, ଅନେକ ନେତାଙ୍କ ମନ ଭିତରେ ଆଶା ରଖାଯାଇଥିଲା ଯେ ଯୋଉ ଦଳୀୟ କନ୍ଦଲ ରହିଛି, ୱାକଫ ବିଲ୍ ପରେ ପରେ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲେ, ସସ୍ମିତ ପାତ୍ର, ସୁଲତା ଦେଓ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଯୋଉ ଦଳୀୟ କନ୍ଦଲ ଦେଖାଯାଇଥିଲା, ହୁଏତ ସମାଧାନର ଗୋଟେ ବାଟ ଖୋଜିବ ବା ବାଟ ଖୋଲିବ ବୋଲି ଯାହା ଆଶା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ ନବୀନ ଆଉ ଥରେ ଶପଥ ନେଉଛନ୍ତି, ସଭାପତି ଭାବେ ଶପଥ ନେଉଛନ୍ତି ବା ନବୀନ ଯେତେବେଳେ ନିର୍ବାଚିତ ହେଉଛନ୍ତି, ସେଇ ସଭାପତି ଯେତେବେଳେ ଦଳୀୟ ସଂଗଠନରେ ବା ଦଳୀୟ କର୍ମକର୍ତ୍ତା ଯେତେବେଳେ ଆଜି ଯେତେବେଳେ ସମସ୍ତେ ସମର୍ଥନ କରିବାକୁ ଆସିଥିଲେ ବା ଯେତେବେଳେ ଗୋଟେ ବଡ ଶଙ୍ଖଭବନରେ ଗୋଟେ ଆୟୋଜନ କରାଯାଇଥିଲା, କିନ୍ତୁ ସେ ଆୟୋଜନ ସଭାରେ ଯେତେବେଳେ ନିଜେ କର୍ମୀ ବା ଯୋଉ ପୁରୁଖା ନେତା ସନାତନ ମହାକୁଡ଼ କଥା କୁହନ୍ତୁ, ସେ ସୁଲତା ଦେଓ କଥା କୁହନ୍ତୁ କି ଶଶି ବେହେରା କଥା କୁହନ୍ତୁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ ବା ସସ୍ମିତ ପାତ୍ର କଥା କୁହନ୍ତୁ ବା ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଏଇ ଯୋଉ ତମାମ ନେତାମାନେ ଯୋଉମାନେ ଯେତେବେଳେ ଉପସ୍ଥିତ ରହୁନାହାନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଆଣ୍ଟି ପାଣ୍ଡିଆନ କଥା ଉଠୁଥିଲା କୋଉଠି ନା କୋଉଠି ସକ୍ରିୟ ହୋଇଛି ବୋଲି କହିପାରିବା। ଯୋଉଭଳି ବିରୋଧ ଦେଖାଯାଉଥିଲା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳୀୟ କନ୍ଦଳ ପଦାରେ ପଡିଛି ବୋଲି କହିପାରିବା। କାରଣ ଆମେ ମଧ୍ୟ କିଛି ନେତାଙ୍କର ଆଲୋଚନା କରୁଥିଲୁ, ନେତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ନିଶ୍ଚିତ ଭାବରେ ସମସ୍ତେ ସିନା କୁହାଯାଏ ଗୋଟେ ପଙ୍କ୍ତି ଅଛି ଯେ ଲୁଚିଛି ନା ଗୋଡ ଦିଟା ଦିଶୁଛି, ଯୋଉ ସିଧାସଳଖ କଥାରୁ ପଙ୍କ୍ତି ରହିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ମନ ଭିତରେ ବା ସାଧାରଣ ଲୋକଙ୍କ ମନ ଭିତରେ ବା କର୍ମୀଙ୍କ ମନ ଭିତରେ ନିଶ୍ଚିତ କୋଉଠି ନା କୋଉଠି ସେ ଦଳୀୟ କନ୍ଦଳ ସିଧାସଳଖ ଭାବେ ଫାଟିକି ବାହାରିଛି। କାରଣ ଯେତେବେଳେ ଏତେ ବଡ ପ୍ରୋଗ୍ରାମ ହଉଛି ବା ନିଜେ ନବୀନ ଯେତେବେଳେ ସଭାପତି ହଉଛନ୍ତି, ଏ ପ୍ରୋଗ୍ରାମରେ ଦଳୀୟ ନେତାଙ୍କ ଅନୁପସ୍ଥିତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଫାଟ ସିଧାସଳଖ ଭାବେ ଦୃଷ୍ଟିଗୋଚର ହେଉଛି। କାରଣ ଏଇ ଫାଟ କେତେ ଦିନ ଚାଲିବ, ଏ ଯୋଉ ୱାକଫ ବିଲ୍ ପରେ ପରେ ଯୋଉ ପୁରା ବିସ୍ଫୋରକ ହେଇଥିଲା, ଏ ବିସ୍ଫୋରକ କେତେ ବଡ ଝଡ ନେବ ବିଜୁ ଜନତା ଦଳ ଭିତରେ, ୟା ସିଧାସଳଖ ଅନୁମାନ କରାଯାଇପାରେ। କାରଣ
ନିହାତି ଭାବେ ଇଏ ଯୋଉ ବିସ୍ଫୋରଣ ରହିଥିଲା ତା ତ ଥମି ନାହିଁ, ଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଏବଂ ଗୋଟିଏ ପ୍ରଶ୍ନରେ ଆପଣ ତମାମ ପ୍ରଶ୍ନର ଉତ୍ତର ରଖିଛନ୍ତି ନିହାତି ଭାବରେ ସରୋଜ। କିନ୍ତୁ ଗୋଟେ ସିଧାସଳଖ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହିଁବି, ଜଣେ ସାମ୍ବାଦିକ ହିସାବରେ ଯୋଉ କଥା ଆପଣ କହୁଥିଲେ ଯେ ଆଶା କରାଯାଇଥିଲା ଯେ ଆଜି ହୁଏତ ସଂଗଠନ ପୁଣି ଥରେ ଯୋଡ଼ିଯିବ, ଆଜିଠାରୁ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବେ, କିନ୍ତୁ ଜଣେ ସାମ୍ବାଦିକ ଭାବରେ ଆପଣଙ୍କଠାରୁ ଅନେଷ୍ଟ ରିଆକ୍ସନ ନେବାକୁ ଚାହିଁବି, କଣ ଦେଖୁଛନ୍ତି ଆପଣ ଏଠାରେ ସଂଗଠନ ମଜବୁତ ହେଉଛି ନା ଅଧିକ ଦୁର୍ବଳ ହେଉଛି?
ଦେଖନ୍ତୁ, ଯେତେବେଳେ ଯେଉଁ କଥା ପୂର୍ବରୁ ଦୋହରାଇଥିଲି, ସମସ୍ତଙ୍କର ଆଶା ଥିଲା ଯେତେବେଳେ ନବୀନ ଆଉ ଥରେ ଶପଥ ନେବେ, ସମସ୍ତେ ଉପସ୍ଥିତ ରହିବେ ଏବଂ ଯେହେତୁ ଆଗାମୀ 2027ରେ ପଞ୍ଚାୟତ ନିର୍ବାଚନ ରହିଛି, ତୃଣମୂଳ ସ୍ତରରେ ନିଶ୍ଚିତ ଭାବରେ ସଂଗଠନ ମଜବୁତ କରି ଆଗକୁ ବଢିବେ। କିନ୍ତୁ ଆଜିର ଚିତ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ଯୋଉ ଭାବାବେଗ ରହିଛି, ସମସ୍ତଙ୍କ ଯୋଉ ଚିନ୍ତା କରୁଥିଲେ, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, କୋଉଠି ନା କୋଉଠି ଅନ୍ତ ଘଟି ଯେ ପୁରା ସ୍ପଷ୍ଟ ଚିତ୍ର ହୋଇଛି ଯେ ଦଳୀୟ କନ୍ଦଳ ସିଧା ବାରି ହେଇ ପଡୁଛି। ଯଦି ଏଇଭଳି ସ୍ଥିତି ରୁହେ ବା ଆଗାମୀ ଦିନରେ ଯଦି ଏତେ ବଡ ଦିନରେ ବା ଯେତେବେଳେ ନିଜେ ନବୀନଙ୍କ ସଭାପତି ଯେତେବେଳେ ହଉଛନ୍ତି, ତାଙ୍କ ନିଜ ଇଏ ଉତ୍ସବରେ ଯେତେବେଳେ ସାମିଲ ହଉନାହାନ୍ତି ନେତା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ନବୀନ ଯେତେବେଳେ ପାଣ୍ଡିଆନକୁ ସମର୍ଥନ କରୁଥିଲେ ବା ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ହୁଅନ୍ତୁ ବା ପାଣ୍ଡିଆନକୁ ଯୋଉମାନେ ସମର୍ଥନ କରୁଥିଲେ ସେ ଗୋଷ୍ଠୀ କଥା ହୁଅନ୍ତୁ, କୋଉଠି ନା କୋଉଠି ବାଦ ବିବାଦ ଦେଖାଦେଇଛି। ଗୋବ୍ୟାକ ପାଣ୍ଡିଆନ କଥା ନିଶ୍ଚିତ ଭାବରେ ଉଠିଥିଲା। ଆଜି ଏ କଥା ପ୍ରସଙ୍ଗ ମଧ୍ୟ ଉଠିଥିଲା। ପ୍ରଶ୍ନ ପଚାରିଥିଲେ ସାମ୍ବାଦିକଙ୍କ ପ୍ରଶ୍ନରେ ଅନେକ ନେତା ସିନା ମୁହଁ ଚୁପ୍ କରିଥିଲେ, ସିଧାସଳଖ ସ୍ପଷ୍ଟ ବାରି ହେଇ ପଡୁଛି ନବୀନଙ୍କ ସଭାପତିତ୍ୱ ଦିନରେ ଯେତେବେଳେ ଉପସ୍ଥିତ ରହୁନାହାନ୍ତି ନେତା, ଆଗାମୀ ଦିନରେ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ କଣ ଫଳ କରିବ ଆଉ ସେ ପର୍ଯ୍ୟନ୍ତ ପ୍ରକୃତରେ ଦଳ ସୁଦୃଢ ଥିବ ତ, ଏ କଥା ମଧ୍ୟ
ଇଏ ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆପଣ ଉଠାଇଲେଣି ଯେ ଯେତେବେଳେ ସାମ୍ବାଦିକ ମାନେ ଗୋ ବ୍ୟାକ୍ ନାରା ଯୋଉ ଦିଆଯାଇଥିଲା ପାଣ୍ଡିଆନଙ୍କ ବିରୋଧରେ, ସେ ପ୍ରସଙ୍ଗ ଯେତେବେଳେ ଉଠାଇଲେ ଦଳର ନେତାମାନେ ଚୁପ୍ ରହିଥିଲେ ବା ଏ ପ୍ରଶ୍ନକୁ ଏଡ଼ାଇ ଯିବାକୁ ମାନେ ନିଷ୍ପତ୍ତି ନେଇଥିଲେ। ତେଣୁ ଏଠାରେ ଇଏ ଯୋଉ ପାଣ୍ଡିଆନ ଦମ୍ପତି, ସେ ଭିକେ ପାଣ୍ଡିଆନ ହୁଅନ୍ତୁ ବା ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ହୁଅନ୍ତୁ, ଇଏ ଉଭୟଙ୍କର ଯେ ବିଜୁ ଜନତା ଦଳରେ ଆବିର୍ଭାବ ଘଟିପାରେ ଖୁବ୍ ଶୀଘ୍ର, ସୁଜାତା ପାଣ୍ଡିଆନ ଯେ ବିଜୁ ଜନତା ଦଳର ମଙ୍ଗ ଧରିବାକୁ ଆଗେଇ ଆସିପାରନ୍ତି, ତାଙ୍କର ଚେହେରା ସାମ୍ନାକୁ ଆସିପାରେ, ଇଏ ଯୋଉ ପୁରା ଆଲୋଚନା ଚାଲିଥିଲା, ଯୋଉ ପାଣ୍ଡିଆନ ଫ୍ୟାକ୍ଟରକୁ ନେଇ ଉଠୁଥିଲା ପଡୁଥିଲା ଓଡ଼ିଶା ରାଜନୀତି, ସେ ଯୋଉ ଫ୍ୟାକ୍ଟର ତା ବର୍ତ୍ତମାନ ସମୟରେ ବି ସକ୍ରିୟ ଅଛି ନା ତାକୁ ଏଡ଼ାଇ ଦିଆଯାଇ ପାରିବ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ଯଦି ପୂର୍ବରୁ ଟିକେ ଆମେ ଯିବା, ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ନିର୍ବାଚନ ପୂର୍ବରୁ ଚାକିରିରୁ ଅବସର ନେଲେ, ଭିଆରଏସ୍ ନେଲେ ଏବଂ ବିଜୁ ଜନତା ଦଳ ସକ୍ରିୟ ଭାବେ କାମ କଲେ ଏବଂ ତାପରେ ପରେ ବିଜୁ ଜନତା ଦଳ ପରାଜୟ ହେଲା, ଯେତେବେଳେ ନିଜକୁ ସର୍ବସର୍ବା ଭାବି ସବୁ ଆଡକୁ ଗଲେ ଏବଂ ନବୀନଙ୍କୁ ପଛପଟ ରଖି ନିଜେ ସବୁ କର୍ମୀଙ୍କୁ ଆଙ୍ଗୁଳି ଦେଖେଇଲେ ଏବଂ ତାର ପ୍ରତିବାଦ ସମସ୍ତଙ୍କ ମୁହଁରେ ଥିଲା। ସମସ୍ତଙ୍କ ସିନା ମୁହଁରେ କହିପାରୁନଥିଲେ, କିନ୍ତୁ ସମସ୍ତଙ୍କ ମନରେ କ୍ଷୋଭ ରହିଥିଲା ଏବଂ ତା ପ୍ରତିବାଦରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସାରା ଓଡିଶା ବାସୀ 4.5 କୋଟି ଓଡିଆ ନବୀନଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ତାପରେ ଯେତେବେଳେ ବିଜୁ ଜନତା ଦଳ ହାରିଥିଲା ଏବଂ ତାପରେ ପରେ ଗତ 10 ମାସ ଭିତରେ ନିଜ ପତ୍ନୀ ଯେତେବେଳେ ଭିଆରଏସ୍ ନେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅନେକ ଆଲୋଚନା ଚାଲିଥିଲା ଯେ ପ୍ରକୃତରେ ଭିକେ କାର୍ତ୍ତିକେୟନଙ୍କ ପାଣ୍ଡିଆନଙ୍କ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି କି ନିର୍ବାଚନ ରାଜନୀତିକ ସକ୍ରିୟ ରାଜନୀତିରେ ଆଉ ଥରେ ଭୂମିକା ନେବେ କି, ଏ କଥା ମଧ୍ୟ ନିଶ୍ଚିତ ଭାବରେ ସବୁଆଡେ ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ
ଆଲୋଚନା ତ ଚାଲିଥିଲା ସରୋଜ, କିନ୍ତୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଗ୍ରାଉଣ୍ଡ ଜିରୋରେ ଆପଣ ରହୁଛନ୍ତି, ତମାମ ନେତାଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ତେବେ ଯେଉଁ ଭିକେ ପାଣ୍ଡିଆନଙ୍କର ବା ତାଙ୍କ ପତ୍ନୀଙ୍କର ଯେଉଁ ଏଣ୍ଟ୍ରିର କଥା କୁହାଯାଉଥିଲା, ସେ ଆଶଙ୍କା ବର୍ତ୍ତମାନ ବି ରହିଛି ନା ଇଏ ସମ୍ଭାବନାକୁ ବର୍ତ୍ତମାନ ଏଡ଼ାଇ ଦିଆଯାଇପାରିବ? ଇଏ ଫ୍ୟାକ୍ଟର ଯେଉଁ ରହିଥିଲା ପାଣ୍ଡିଆନ ଫ୍ୟାକ୍ଟର, ତା ବର୍ତ୍ତମାନ ବି ସକ୍ରିୟ ଅଛି ନା ନାହିଁ?
ଦେଖନ୍ତୁ, ଯଦି ଆଜି ଯେତେବେଳେ ଦିନରେ ଯେତେବେଳେ ଅନେକ ନେତା ଉପସ୍ଥିତ ରହୁନାହାନ୍ତି, ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ନିଶ୍ଚିତ ଭାବରେ ସକ୍ରିୟ ହୋଇଛନ୍ତି ବୋଲି କହିପାରିବା। କାରଣ ଯେତେବେଳେ ଯଦି ବର୍ତ୍ତମାନ ନବୀନ ସେମାନଙ୍କୁ ନ ନେଇ ଯଦି ସିଧାସଳଖ ଭାବେ ସୁଜାତା କାର୍ତ୍ତିକେୟନଙ୍କୁ ଆଣୁଛନ୍ତି, ତାହେଲେ କୋଉଠି ନା କୋଉଠି ଦଳ ନିଶ୍ଚିତ ଭାବରେ ବିଖଣ୍ଡିତ ହେଇଯିବ। ଏ ଦିଗରୁ ଯଦି ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋଚନା କରିବା, କୋଉଠି ନା କୋଉଠି ନବୀନ ପ୍ରଥମେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦଳର ସଂଗଠନ ମଜବୁତ କରିବାକୁ ପଡିବ ଏବଂ ସମସ୍ତଙ୍କୁ ବୁଝାଇବାକୁ ପଡିବ। ଯୋଉ ନେତାମାନେ ଅବୁଝା ରହିଛନ୍ତି, ଯୋଉ ନେତାମାନେ ଚାହୁଁନାହାନ୍ତି ପାଣ୍ଡିଆନଙ୍କୁ ଆଉ ଥରେ ଭିତରକୁ ପୁରେଇ ଦେବାକୁ ବା ଏଣ୍ଟ୍ରି କରେଇବାକୁ, ନିଶ୍ଚିତ ଭାବରେ ସେମାନଙ୍କୁ ବୁଝେଇବାକୁ ପଡିବ। ସେମାନଙ୍କୁ ଯଦି ବୁଝେଇ ପାରିବେ, ତାହେଲେ ହୁଏତ ସୁଜାତା କାର୍ତ୍ତିକେୟନଙ୍କୁ ସିଧାସଳଖ ଭାବେ ଆଣିପାରନ୍ତି।
ଓକେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବେ ଇଏ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଖୁବ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି ବୋଲି କୁହାଯାଇପାରିବ ଏବଂ ମୁଖିଆଙ୍କ ପାଇଁ ଇଏ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଜଣାପଡୁଛି ଯାହା ଯେ ଇଏ ଯୋଉ ନବମ ପାଳି ରହିଛି ତା ନବୀନଙ୍କ ପାଇଁ ବେଶ ମୁସ୍କିଲ ହେବ, ବେଶ କଷ୍ଟଦାୟକ ହେବ, କାରଣ ଚ୍ୟାଲେଞ୍ଜ ଅନେକ କିନ୍ତୁ ମୁଖିଆ ଜଣେ ଏବଂ ମୁଖିଆ ମଧ୍ୟ ବର୍ତ୍ତମାନ ସମୟରେ ଦୁର୍ବଳ, ଯେଉଁ କଥା ସମସ୍ତଙ୍କ ଆଗରେ ସ୍ପଷ୍ଟ ହୋଇସାରିଛି। ତେବେ ପ୍ରକୃତରେ ନବୀନ ସାଂଗଠନିକ ସ୍ଥିତିରେ କ'ଣ ପରିବର୍ତ୍ତନ କରୁଛନ୍ତି, କ'ଣ କ'ଣ ନୂଆ ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଦଳକୁ ପୁଣି ଥରେ ମଜବୁତ କରାଯାଇପାରିବ ଏବଂ ଯାହା ବି ନୂଆ ପରିବର୍ତ୍ତନ ସାମ୍ନାକୁ ଆସିବ ତାକୁ ସମସ୍ତେ ଆପଣେଇ ନେଇପାରିବେ, ଆଉ ଏ ଦଳ ଭିତରରେ ଯେଉଁ ଫାଟ ଅଛି ଯାହାକି ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି ତା ଫିଲ୍ଅପ୍ ହେଇପାରିବ, ତା ବର୍ତ୍ତମାନ ସମୟରେ ଭରାଯାଇପାରିବ, ଇଏ ହିଁ ନବୀନଙ୍କ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ।